To my YouTube channel, guys. ଆଜି ଦେଖାଉଛି ଗାଇସ୍, ମୁଁ ସକାଳୁ ଉଠିକି କେମିତି ରୋଷେଇ କରିଛି। Because ଏବେ ତ ଗାଇସ୍ 5ଟା ପାଖାପାଖି ହେଇଛି। ଆଜି ମୋ ରୋଷେଇ ପାଳି। Because guys, ଆମ ପିଲା ଶୋଇଛନ୍ତି, ମୋତେ ରୋଷେଇ ବି କରତେ ପଡ଼ିବ ଗାଇସ୍। ମୁଁ ଡାଲଟା ଆଉ ଭାତଟା ବସେଇଛି। ଏଇଟା ହେଇସାରିନେ ଗାଇସ୍, ଆଜି କୁନ୍ଦୁରି ଭଜାଟା, ଏଇଟାକୁ ଭାଜିମି କୁନ୍ଦୁରିଟା ଗାଇସ୍। ଏଇଟା ତ ଆମ ଡାଲଟା। Because ଆମ ଗ୍ୟାସ୍ ସରିଯାଇଥିଲା, ଏଇଟା ଆମ ଗ୍ୟାସ୍ଟା ସରିଯାଇଥିଲା। ଏଇଟା ଗାଇସ୍ ସକାଳୁ ଯାଇକି ଉପର ରୁମ୍ରୁ ଆଣିଛି ଗାଇସ୍। ଉପରୁ ମାନେ ଉପରେ ଗୋଟେ ରୁମ୍ ଗାଇସ୍, ତାଙ୍କଠୁ ଧାର ଆଣିଛୁ କହିଲେ ବି ଚଳିବ। Because ତାଙ୍କର ବି ସରିଯାଇଥିଲେ ନିଅନ୍ତି, ଆମର ବି। Because guys, ଆଜି ମୋ ରୋଷେଇ ପାଳି, ମୋତେ ରୋଷେଇ କରତେ ପଡ଼ିବ। ଡାଲଟା ତ ବସେଇଛି ଗାଇସ୍, ଭାତ ବି ବସେଇଛି। ଚାଲ ଗାଇସ୍, ରୋଷେଇ କରିବା। ଆମ ପିଲା ବି ଗାଇସ୍ ଶୋଇଛନ୍ତି ଏବେ। ଗାଇସ୍, ରୁମ୍ରେ ଦୁଇ ଜଣ ଶୋଇଛନ୍ତି, ଉପରେ ଦୁଇ ଜଣ ଶୋଇଛନ୍ତି ଛାତ ଉପରେ। ଏବେ ତ ଗାଇସ୍ ଗରମ ଫରମ ହେଉଛି। ମୁଁ ତ ଗାଇସ୍ ତଳେ ଶୋଇଥିଲି। ଆଜି କ'ଣ ପାଇଁ ନା ରୋଷେଇ ପାଳି। ଗାଇସ୍, ଡାଲି ହେଇଗଲାନି। ଏତେ ଜଲ୍ଦି ଡାଲି ଗାଇସ୍ ହେଇଯାଉଛି ଆମର ଜଲ୍ଦି ଜଲ୍ଦି। Because ଏଇ ପ୍ରେସର କୁକରଟା ଆଣିଲା ଦିନଠୁ ଗାଇସ୍ ଜଲ୍ଦି ଜଲ୍ଦି ଆମର ଡାଲି ହେଇଯାଉଛି। କିଛି ନୁହେଁ, ଚାଲ ଗାଇସ୍, ଜଲ୍ଦି ରୋଷେଇ କରିବା। ବର୍ତ୍ତମାନ ସକାଳ ହେଇଯାଇଛି। Because ଏବେ ତ ଗାଇସ୍ ପୁରା ଟିକେ ଟିକେ ଅନ୍ଧାର ଥିଲା, କିନ୍ତୁ ମସ୍ତ ଷ୍ଟାଇଲରେ ଗାଇସ୍ ଦେଖାଯାଉଛି। ସୂର୍ଯ୍ୟ ବାହାରିବ ଏପଟୁ। Because guys, ଦେଖୁଛୁ ଭଜାଟା ଆମର। ଏବେ ତ ମୁଁ ଗାଇସ୍ ପୁରା କୁନ୍ଦୁରଟା କାଟିକି ପକେଇଛି। ଏଇ ଗାଇସ୍, ଏବେ ସରି ଭାତଟା ହେଇନି, ଡାଲିଟା କିନ୍ତୁ ଗାଇସ୍ ଜଲ୍ଦି ହେଇଗଲା। ଏଇ କୁନ୍ଦୁରଟା, ଏଇଟା କୁନ୍ଦୁରଟା ଗାଇସ୍ ପୁରା ମସ୍ତ ଷ୍ଟାଇଲରେ ଭାଜାଯିବ। କୁନ୍ଦୁରଟା ଗାଇସ୍ 80 ଟଙ୍କା ଦେଇ କେଜି ଆଣିଛୁ, କିନ୍ତୁ ୱେଷ୍ଟ ଗାଇସ୍, ୱେଷ୍ଟ 250। ଏତିକି ଗାଇସ୍ ୱେଷ୍ଟ। ପାଚଲା ଗାଇସ୍, ପାଚଲା କୁନ୍ଦୁରି ବାହାରୁଛି। କ'ଣ କରିବା, ଆଣିଦେବି ଗାଇସ୍ ପଡ଼ିବ, ନହେଲେ ତ ଏମିତି ତ ଗାଇସ୍ ବାଛେଇ ତ ଦେଉନାହାନ୍ତି। ସେଇମାନେ ଯାହା ଦେଉଛନ୍ତି ସେଇଟା ଆଣିତେ ପଡ଼ିଛି। Because guys, ରୋଷେଇ ତ ଆମର ଚାଲିଛି ବର୍ତ୍ତମାନ ପ୍ରୋସେସଟା। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଭାତଟା ତ ଗାଇସ୍ ଆମର ହେଇସାରିଛି, ଭଜାଟା ଚାଲିଛି ଗାଇସ୍। ଭଜାଟା ହେଇସାରିଲା ପରେ ତାପରେ ମୁଁ ତ ଗାଇସ୍ କ'ଣ କରିବି ଆପଣମାନଙ୍କୁ ଦେଖାଉଛି। ପୁରା ମସ୍ତ ଷ୍ଟାଇଲରେ ସକାଳ ହେଇଯାଇଛି ଗାଇସ୍। ଏଇପଟୁ ଆମ ସୂର୍ଯ୍ୟଟା ବାହାରିବ, କିନ୍ତୁ ଗାଇସ୍ ସେଇଠି ଟିକେ ଆମ ଲେଟ୍ରେ ଅନ୍ଧାର ହୁଏ ଆଉ ଜଲ୍ଦି କିନ୍ତୁ ଆଲୁଅ ହେଇଯାଏ। ନା ନା, ଲେଟ୍ରେ ଅନ୍ଧାର ହୁଏ, ଲେଟ୍ରେ ଆଲୁଅ ହୁଏ, ଚଳିବ ଗାଇସ୍, कुछ भी कुछ भी। Because guys, ରୋଷେଇଟା ତ ଆମର ଚାଲିଛି। ଚାଲ ଗାଇସ୍, ପ୍ରୋସେସଟା କରିବା। ହେ ଗାଇସ୍, ବର୍ତ୍ତମାନ ଆମର ଭଜା ଫଜା ପୁରା ଓକେ ଗାଇସ୍। Because ଆମ ଭଜାଟା ଦେଖାଉଛି ପୁରା ଗାଇସ୍ ଓକେ ହେଇଯାଇଛି ପୁରା ମସ୍ତ ଷ୍ଟାଇଲରେ। Because guys, ଆମ ପିଲା ଗଲେନି ଗାଧେଇତେ, ମୁଁ ବି ଗାଇସ୍ ଯିମି ଗାଧେଇତେ ଏବେ। ଇଏ ଆସିସାରିଲେ ଗାଇସ୍ ମୁଁ ଯିମି। ଏବେ ଟିକେ ମୁଁ ରେଷ୍ଟ କରିମି। ଆମର ଗାଇସ୍ ଆଉ ଜଣେ ଶୋଇଛନ୍ତି, ଆଉ ଦୁଇ ଜଣ ଗାଇସ୍ ଛାତ ଉପରେ ଶୋଇଛନ୍ତି। ହଁ, ପାଣି ପୁରା ବରାବର ଅଛି ଗାଇସ୍। ଆଉ because ସୂର୍ଯ୍ୟ ବି ପୁରା ମସ୍ତ ଷ୍ଟାଇଲରେ ବାହାରି ଆସିଲାନି ସୂର୍ଯ୍ୟଦେବ। Because guys, ଚାଲ ଏବେ 2 ମିନିଟ୍ ରେଷ୍ଟ କରିକି ତାପରେ ଯିବା ଗାଧେଇତେ। ଗାଧେଇ ଆସି ଗାଇସ୍ ଦେଖାଉଛି ଆପଣମାନଙ୍କୁ, ନହେଲେ ଗାଧେଇକି ଉପରେ ଦେଖାଉଛି ଗାଇସ୍ ଆମେ କେମିତି ଗାଧଉଛୁ। ଆପଣମାନଙ୍କୁ ତ ଦେଖେଇଛି, ଆଉ କ'ଣ ଦେଖେଇବି? Because ଆଉ ଥରେ ବି ଦେଖେଇ ଦେଉଛି ଗାଇସ୍, ଆମେ କେଉଁଠି ଗାଧଉଛୁ, କେଉଁଠି ଆମର ପାଣି ଆସିଛି, କେଉଁଠୁ ଟାଙ୍କିଟା ଅଛି। ଚାଲ ଗାଇସ୍, ଏବେ ତ ହେ ଗାଇସ୍, ବର୍ତ୍ତମାନ ଆମର ରୋଷେଇ ଫୋଷେଇ ସାରି ଗାଇସ୍ ପୁରା ଗାଧେଇତେ ପଳେଇ ଆସିଛୁ। ବର୍ତ୍ତମାନ ଗାଇସ୍ ଆମେ ଗାଧେଇତେ ପଳେଇ ଆସିଛୁ। ଏଇଠି ତ ଗାଇସ୍ ଗାଧା ଗୁଧି କରୁ ଆମର ଛାତ ଉପରେ। ଛାତ ଉପରେ ଗାଇସ୍ ଆମ ସୁଇମିଂ ପୁଲ୍, ଏଇଟା ଆମ ବେଡ୍ ଗାଇସ୍, ଏଇଟା ଆମ ସୁଇମିଂ ପୁଲ୍ ଛାତ ଉପରେ। Because ଆମର ତ ଆଉ ଲାଟିନ୍ ଅଛି, ସେ ଲାଟିନ୍ ଭିତରେ ବି ପିଲା ଗାଧାନ୍ତି, କିନ୍ତୁ ଲାଟିନ୍ ଭିତରେ ଗାଇସ୍ ଫିଲିଙ୍ଗସ୍ ଆସେନି ଗାଧେଇବାର। ସେଇଥିପାଇଁ ଗାଇସ୍ ଆମ ଛାତ ଉପରେ ଏଇଟା ସୁଇମିଂ ପୁଲ୍ କରିଦେଇଛୁ। ଆଉ ଏଇ ବେଡ଼ଟା ଗାଇସ୍ ଶୁଅ ଗାଧାଅ ଗାଇସ୍, ଶୁଅ ନୁହେଁ, ଏଇଟା ଯିଏ ସେଇଠି ଗାଧେଇବ, ଏଇଠି ଜଣେ ଗାଇସ୍ ୱେଟ୍ କରିବ, ନହେଲେ ଏକା ସହିତ ବି ଗାଧେଇତେ ହେବ। ମୁଁ ତ ଗାଇସ୍ ଡ୍ରେସ୍ ପତ୍ର ଧୁଏଇଛି ନା, ସେଇଥିପାଇଁ ଗାଇସ୍ ସଫା କରିବି। ଏ ଗାଇସ୍, ବର୍ତ୍ତମାନ ଗାଧେଇ ଗୁଧାଇ ପଳେଇ ଆସିଛୁ। Because guys, ଏଇଟା ତାଙ୍କର ଉପରେ ଗ୍ୟାସଟା ଏବେ ଖୋଲିକି ନେଇଦେବୁ ତାଙ୍କର। କ'ଣ ପାଇଁ ନା ଗାଇସ୍ ସେଇମାନେ ଡ୍ୟୁଟିରେ ଆସିନି, ରୋଷେଇ କରିବେ। ଏଇଟା ଗାଇସ୍ ଆମ ଗ୍ୟାସଟା, କିନ୍ତୁ ଆମ ଗ୍ୟାସଟା ଗାଇସ୍ ସରିଯାଇଛି। Because ଗ୍ୟାସଟା ମୁଁ ପହଞ୍ଚେଇ ଦେଇକି ଆସିଲେ ଗାଇସ୍ ଖାଇମି। ପିଲା ସବୁ ଖାଇସାରିଲେନି ଗାଇସ୍। ଏଇଟା ନା ଉପର ରୁମକୁ ନେଇଦେଉଛି, ଚାଲ ଗାଇସ୍। ହେ ଗାଇସ୍, ତାଙ୍କ ଗ୍ୟାସଟା ଦେଇକି ପଳେଇ ଆସୁନୁ। Because ତାଙ୍କ ଉପର ରୁମ୍ରେ ଗାଇସ୍ ପୁଣି ରାତି ଯଦି ଗ୍ୟାସ୍ ନ ଆସିବ, ତାଙ୍କଠୁ ପୁଣି ଥରେ ଗାଇସ୍ ଆନତେ ପଡ଼ିବ।
Because ଆମ ଗ୍ୟାସ୍ଟା ତ କ'ଣ କରିବା, ସରିଯାଇଛି ଏବେ ତ ଗାଇସ୍। ଗ୍ୟାସ୍ ଫ୍ୟାସ୍ ସର୍ଟ ଜାଣିଛ ଗାଇସ୍। ବାଢ଼ି ନେଇଛି ଆଜି, ଆଣି ଆସିଛି ଗାଇସ୍ ଖାଇବା, କୁନ୍ଦୁରି ଭଜା ଆଉ ଡାଲି। Because guys, ଏବେ ନେଉଛି ମସ୍ତ ଷ୍ଟାଇଲରେ ବସିକି ଖାଇମି। ଆମ ପିଲା ତ ଗାଇସ୍ ସବୁ ଖାଇସାରିଲେନି। ଚାଲ ଗାଇସ୍, ଖାଇଦେବା। ନେକ୍ସଟ ବ୍ଲଗରେ ମିଳୁଛି। Bye guys.